ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଷ୍ଟେଜ୍ ଉପରେ ଏମିତି କିଛି କଥା କହିଲେ ଯାହାକି ଫ୍ରେଣ୍ଡସ୍ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
କି ମତେ ଗୋଟିଏ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ରଖିବ। 19 ବର୍ଷ ହେଇଗଲାଣି ଫିଲ୍ମ କ୍ୟାରିୟର, 19 ବର୍ଷ ହବ। 50 ପାଖାପାଖି ଓଡ଼ିଆ ସିନେମାରେ ଅଭିନୟ କଲି, ବେଙ୍ଗଲୀ ମିଶେଇଲେ 50ରୁ ଉର୍ଦ୍ଧ୍ୱରେ ହବ। କିନ୍ତୁ ଏ ସବୁ ସିନେମାଠୁ ଉର୍ଦ୍ଧ୍ୱରେ ଥାଏ ମଣିଷର ନିଜସ୍ୱ ଜୀବନର କାହାଣୀ, ନିଜ ଜୀବନ। ତାଠୁ ବଡ କାହାଣୀ ବା ତାଠୁ ବଡ ସତ୍ୟ ଜୀବନରେ ଆଉ କିଛି ନଥାଏ। ଆମେ ସିନେମା ଯେତେବେଳେ ଦେଖୁ, 2.5 ଘଣ୍ଟାରୁ 3 ଘଣ୍ଟା ଭିତରେ ଫିଲ୍ମଟି ଆରମ୍ଭ ହୁଏ। ହିରୋ ସେଥିରେ ଜନ୍ମ ବି ହେଇଯାଏ, ବଡ ବି ହେଇଯାଏ ଏବଂ ତାର ଜୀବନରେ ଯାହା ଯାହା ଭଲ ବେପାର କରିବା କଥା ହଉ, ଚାକିରି କରିବା କଥା ହଉ, କୋଉ ପ୍ରେମରେ ପଡିବା କଥା ହଉ, ସବୁ ସରିକି ଲାଷ୍ଟକୁ ଭିଲେନ ସାଙ୍ଗରେ ଫାଇଟିଂ ଫାଇଟିଂ ହେଇକି ତାପରେ ପୁଣି ବାହାଘର ବି ହେଇଯାଏ। ଦରକାର ପଡ଼ିଲେ ତାଙ୍କର ବି ପିଲା ଛୁଆ ହେଇଯାନ୍ତି। 2.5 ଘଣ୍ଟା 3 ଘଣ୍ଟା ଭିତରେ ସରିଯାଏ। କିନ୍ତୁ ଜୀବନରେ ଆଜ୍ଞା, ପ୍ରକୃତ ଜୀବନରେ ଯୋଉ କାହାଣୀଟି ଆମ ଜନ୍ମ ହବାଠୁ ଆରମ୍ଭ ହେଇଥାଏ, ସେଟା ସେତେ ଦିନ ପର୍ଯ୍ୟନ୍ତ ସରି ନଥାଏ ଯେତେ ଦିନ ପର୍ଯ୍ୟନ୍ତ ଆମେ ଆମର ଶେଷ ନିଶ୍ୱାସ ତ୍ୟାଗ ନ କରିଛୁ। ତ ଫିଲ୍ମ ଦେଖିକି ଫିଲ୍ମଠୁ ପ୍ରଭାବିତ ହବା ଭଲ, ଫିଲ୍ମର ଭଲ ଜିନିଷକୁ ଗ୍ରହଣ କରିବା ନିହାତି ଜରୁରୀ। ଫିଲ୍ମରେ ଯଦି କିଛି ଭଲ ଶିକ୍ଷା ଅଛି, ତାକୁ ଗ୍ରହଣ କରିବା ନିହାତି ଜରୁରୀ। ସମାଜରେ ନିଜ ଜୀବନରେ ତାକୁ ଲାଗୁ କରିବା ନିହାତି ଜରୁରୀ, ମାନିବା ନିହାତି ଜରୁରୀ। କିନ୍ତୁ ତା ସହିତ ମୁଁ ଏହା କହିବି କି ଛୋଟ ଛୋଟ ଜିନିଷରେ କେବେ ଥକିକି ହାରିଯିବ ନାହିଁ। କୋଉ ଛୋଟିଆ ଜିନିଷରେ ହାରିଗଲେ ଡରିକି ବସିଯିବ ନାହିଁ। କାରଣ ଜାଣିନବ କି ତମ ଜୀବନ ଏଇ 2.5 ଘଣ୍ଟା 3 ଘଣ୍ଟା ଭିତରେ ସୀମିତ ହେଇକି ନାହିଁ। ବହୁତ ଲମ୍ବା ଜୀବନ, ବହୁତ ଲମ୍ବା ଜୀବନ ଆଉ ଗୋଟିଏ ଜୀବନ। ଯାହା ଯାହା ଇଚ୍ଛା, ଯାହା ସ୍ୱପ୍ନ, ସେ ସବୁକୁ ସାକାର କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିବ। ଯଦି ନିଜ ପିତା ମାତାଙ୍କର ଆଶୀର୍ବାଦ ଥିବ, ଗୁରୁଜନ ମାନଙ୍କର ଆଶୀର୍ବାଦ ଥିବ, କାହାରିକୁ କେବେ ଡରିବା ଦରକାର ନାହିଁ। ମୁଁ ଆଜ୍ଞା, ଇଏ ସମାଗମ, ଇଏ ଭିଡ଼ କମୁଛି ମାନେ ସେମାନଙ୍କର ଆଶୀର୍ବାଦ ଏ ମଞ୍ଚ ପ୍ରତି, ଏ ଅନୁଷ୍ଠାନ ପ୍ରତି ଏବଂ ଆଜ୍ଞା ମୋ ପ୍ରତି ତ ମୁଁ ନିହାତି ଭାବରେ ବହୁତ ଋଣୀ। ସେଇଥିପାଇଁ ମୁଁ କହିବି ଆରମ୍ଭ ହେବି, ଭଲ କର୍ମ ଯେପର୍ଯ୍ୟନ୍ତ ଜୀବନରେ କରିଚାଲିଥିବେ ନା, ଡେରି ହୁଏ ପଛେ, ଡେରି ହୁଏ, କିନ୍ତୁ ନ୍ୟାୟ ନିଶ୍ଚିତ ଭାବରେ ମିଳିବ। ସେ ଭଲ କର୍ମର ଫଳ ଆପଣ ନିଶ୍ଚିତ ଭାବରେ ପାଇବେ। ତ ସବୁ ଭାଇ ଭଉଣୀ ମାନଙ୍କୁ କହିବି, ନିଜ ବାପା ମାଙ୍କୁ ଅସମ୍ମାନ କେବେ କରିବ ନାହିଁ। ସବୁ ଯୁବକ ସାଥୀ ମାନଙ୍କୁ ମୁଁ ପଚାରିବି, ମୁଁ ଆଜି ଗଲା ପରଠୁ କେହି ଅସମ୍ମାନ କରୁନଥିବ ମୁଁ ସିଓର, କିନ୍ତୁ ତଥାପି ବାପା ମାଙ୍କ କଥା ସବୁ ମାନିବ ତ? ଭାଇ, କଥା ଦଉଛ ହେଲା? ଏଇ ଜାଗାର ପିଲାମାନଙ୍କଠୁ, ଯୁବକ ସାଥୀ ମାନଙ୍କୁ ମୁଁ ଜୋରେ ହଁ ଶୁଣିବାକୁ ଚାହୁଁଛି। ବାପା ମାଙ୍କୁ, କେଶପୁରର ଭାଇ ଭଉଣୀ ମାନଙ୍କୁ ପଚାରୁଛି, ବାପା ମାଙ୍କୁ ବହୁତ ଭଲ ପାଇବ ତ? ଯଦି ଭଲ ପାଉଥିବ, ନିଜ ବାପା ମାଙ୍କୁ ସେ ଭଲ ପାଇବାଟା ଜାହିର କରିବ। ସବୁଦିନ ସକାଳେ ଉଠିଲେ ବାପା ମାଙ୍କୁ ମୁଣ୍ଡିଆ ମାରିବ ଆଗ। ପକ୍କା? ମୋର କୁନି ଭାଇ ଭଉଣୀ ମାନେ କିଛି ଜବାବ ଦଉନାହାନ୍ତି। ସାନ ଭାଇ ମାନେ, ପକ୍କା ଭାଇ? ଜୀବନରେ ଯାହା ବି କର, କିଏ ସ୍କୁଲରେ, କିଏ କଲେଜରେ, କିଏ ନିଜ ଚାକିରିରେ, କିଏ ବେପାରରେ, କୋଉଠି ବି ବ୍ୟସ୍ତ ଥାଅ, ବାପା ମାଙ୍କୁ ହେଳା କରିବ ନାହିଁ କେବେ। ଘରର ଯିଏ ବଡ, ଅନ୍ୟମାନେ ଯେ ଗୁରୁଜନ, ଶିକ୍ଷକ ଶିକ୍ଷୟିତ୍ରୀ ଆମର କଲେଜରେ, ସ୍କୁଲରେ, ସେମାନଙ୍କୁ କେବେ ଅସମ୍ମାନ କରିବ ନାହିଁ। କାରଣ ଟଙ୍କା ଦେଲେ ଆଜ୍ଞା ବାଘ ବି ନାଚ ଦେଖାଇବ, କିନ୍ତୁ ବାପା ମା ମିଳିବେ ନାହିଁ। ତ ସେମାନଙ୍କୁ କେବେ ବି ହାତଛଡ଼ା କରିବ ନାହିଁ। ଜୀବନରେ ସବୁ କିଛି କରିବ ଆଉ ସବୁ କିଛି ହାସିଲ କରିବା ପଛରେ ଦେଖିବ, ତମ ପାଖରେ ବାପା ମାଙ୍କର ଆଶୀର୍ବାଦ ଯେତେବେଳେ ଥିବ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ତମକୁ କେହି ଅଟକେଇ ପାରିବେ ନାହିଁ। ମୁଁ ବେଶୀ କିଛି ଆଉ କହିବିନି, ମେଲୋଡି ପ୍ରୋଗ୍ରାମ ଆଗେଇବ। ମୁଁ ଏତିକି କହିକି ଯିବି ଆଜି, ଆପଣମାନଙ୍କୁ ଅନୁମତି ନେଇକି ଯିବି, ବିଦାୟ ନେବି କି ମୁଁ ଯେତେ I love you too, I love you ବାପା, I love you ମା, ସେଇଥିରେ ସବୁବେଳେ ଚାଲିବ। I love you ଭାଇ, I love you ଭଉଣୀ, I love you friend. ହଁ, ରାବଣ ଫିଲ୍ମ ସହିତ ଆଉ ଗୋଟେ ଫିଲ୍ମ ବି ଆସୁଛି, ଯୋଉଟା କି ଗଣମାଧ୍ୟମରେ ଟିକେ ନାଁ ଏପଟ ସେପଟ କରିକି ଡିକ୍ଲେୟାର ହେଇଯାଇଛି, କେମିତି ଜାଣିନାହିଁ। ତା ପାଇଁ ସ୍ପେଶାଲି ବୋଥ ରାବଣ ପାଇଁ ଆଉ ସେ ଫିଲ୍ମ ପାଇଁ ଗୋଟେ ପ୍ରେସ୍ ରିଲିଜ ଆମେ କରିବୁ।
ବହୁତ ଶୀଘ୍ର। ସେ ଫିଲ୍ମଟି ହେଉଛି, ଗୋଟେ ହେଉଛି Love in London, Love in London, ଆଉ ଗୋଟେ ହେଉଛି ରାବଣ, ଯାହାର ଦୁଇଟି ଭାଗରେ ଫିଲ୍ମ ଆସିବ। ପାର୍ଟ 1 ଆସିବ 2023 ରଜକୁ ଏବଂ ପାର୍ଟ 2 ତାପରେ ଆସିବ। ହୁଏତ ଲଭ୍ ଇନ୍ ଲଣ୍ଡନ ତା ପୂର୍ବରୁ ଆସିଯାଇପାରେ, ବଟ୍ ଭଲ ଫିଲ୍ମ କରିବା ପାଇଁ ଚେଷ୍ଟା କରୁଛୁ, ସେଥିପାଇଁ ବିଳମ୍ବ ହଉଛି, ସେଥିପାଇଁ କ୍ଷମା ବି କରିବେ। ରାବଣ ଫିଲ୍ମ ଗୋଟେ ଛୋଟିଆ ଡାଇଲଗଟେ କହିଦଉଛି। ପ୍ରେମ ପାଇଁ ମୁଁ ସବୁ ସୀମା ଅତିକ୍ରମ କରିପାରେ, ପ୍ରେମ ପାଇଁ ମୁଁ ସବୁ ସୀମା ଅତିକ୍ରମ କରିପାରେ, ଏ ଦୁନିଆ ପଛେ ମତେ ପାଗଳ କହୁ କି ଦିବାନା, ଏ ଦୁନିଆ ପଛେ ମତେ ପାଗଳ କହୁ କି ଦିବାନା। ଶୁଭୁଛି ନା ଆଜ୍ଞା? କି କହୁ